ପ୍ରସ୍ତୁତ ହେଲା ଦୁନିଆର ବାୟୋନିକ୍ ଆଖି। ବର୍ତ୍ତମାନ ଦୁନିଆ ଦେଖିବେ ଦୃଷ୍ଟିହୀନ। ଦୂର ହେବ ଦୃଷ୍ଟିହୀନଙ୍କ ଯନ୍ତ୍ରଣା। ମୋନାଶ ୟୁନିଭର୍ସିଟିର ଏକ ଟିମ୍ ଦାବି କରିଛନ୍ତି ଯେ ସେମାନେ ଏକ ସିଷ୍ଟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଦୃଷ୍ଟିହୀନ ଲୋକମାନେ ପୁଣି ଥରେ ଦେଖିପାରିବେ। ସେମାନଙ୍କ କହିବା ଅନୁସାରେ ଏହା ହେଉଛି ଦୁନିଆର ପ୍ରଥମ ବାୟୋନିକ୍ ଆଖି। ସମଗ୍ର ଦୁନିଆର ବୈଜ୍ଞାନିକ ଦୃଷ୍ଟିହୀନ ଲୋକଙ୍କ ଚିକିତ୍ସା ପାଇଁ ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳୁଥିବା ବାୟୋନିକ୍ ଡିଭାଇସ୍ ଗୁଡ଼ିକ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହୋଇନାହିଁ। କିନ୍ତୁ ମୋନାଶ ୟୁନିଭର୍ସିଟିର ଏକ ଟିମ୍ ଦାବି କରିଛନ୍ତି ଯେ ସେମାନେ ଏକ ସିଷ୍ଟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଦୃଷ୍ଟିହୀନ ଲୋକମାନେ ପୁଣି ଥରେ ଦେଖିପାରିବେ। ସେମାନଙ୍କ କହିବା ଅନୁସାରେ ଏହା ହେଉଛି ଦୁନିଆର ପ୍ରଥମ ବାୟୋନିକ୍ ଆଖି। ଜେନାରିସ୍ ବାୟୋନିକ୍ ଭିଜନ ସିଷ୍ଟମ ନାମକ ବାୟୋନିକ୍ ଆଖିରେ ବିକାଶ ପ୍ରାୟ ଏକ ଦଶନ୍ଧି ଧରି କରାଯାଉଛି, ଯାହା କ୍ଷତିଗ୍ରସ୍ତ ଅପ୍ଟିକ୍ ସ୍ନାୟୁକୁ ଅତିକ୍ରମ କରି ରେଟିନାରୁ ମସ୍ତିଷ୍କର ଦୃଷ୍ଟି କେନ୍ଦ୍ରକୁ ସିଗ୍ନାଲ ପଠାଇବାକୁ ଅନୁମତି ଦେଇଥାଏ। ୟୁଜରକୁ ଏକ କଷ୍ଟମ ଡିଜାଇନ ହେଡ୍ ଗିୟର ପିନ୍ଧିବାକୁ ପଡ଼ିବ, ଯେଉଁଥିରେ ଏକ କ୍ୟାମେରା ଏବଂ ଏକ ୱେୟାରଲେସ୍ ଟ୍ରାନ୍ସମିଟର ଇନଷ୍ଟଲ ହୋଇଛି। ମସ୍ତିଷ୍କର 9 ମିଲିମିଟର ଟାଇଲର ଏକ ସେଟ୍ ପ୍ରତ୍ୟାରୋପଣ କରାଯିବ, ଯାହା ଉପରୋକ୍ତ ରିସିଭରରୁ ସଂକେତ ଗ୍ରହଣ କରିବ। ମୋନାଶ ୟୁନିଭର୍ସିଟିର ଇଲେକ୍ଟ୍ରିକାଲ ଏବଂ କମ୍ପ୍ୟୁଟର ସିଷ୍ଟମ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଆର୍ଥର ଲୋରି କହିଛନ୍ତି ଯେ ଆମେ ଏହି ଡିଭାଇସ୍ ଆଲୋକର 172 ସ୍ପଟକୁ ସଂଯୋଗ କରି ଏକ ଭିଜୁଆଲ ପ୍ୟାଟର୍ନ ତିଆରି କରିଥାଏ, ଯାହା ଘର ଭିତରେ ଏବଂ ବାହାରେ ଯିବା ପାଇଁ ବ୍ୟକ୍ତିଙ୍କୁ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଦୃଷ୍ଟିହୀନ ବ୍ୟକ୍ତି ପରିବେଶକୁ ଏବଂ ତାଙ୍କ ଆଖପାଖରେ ଥିବା ବ୍ୟକ୍ତି ଏବଂ ବସ୍ତୁର ଉପସ୍ଥିତିକୁ ଜାଣିପାରିବେ। ଅନୁସନ୍ଧାନକାରୀମାନେ ମେଣ୍ଢାମାନଙ୍କରେ ସର୍ବନିମ୍ନ ପାର୍ଶ୍ୱ ପ୍ରତିକ୍ରିୟା ସହ ଆଖିର ସଫଳତାର ଫଳାଫଳ ଦେଖିଛନ୍ତି। ଏହା ନିରାପଦରେ ସେମାନଙ୍କ ମସ୍ତିଷ୍କରେ ଲଗାଯାଇଥିଲା। ବର୍ତ୍ତମାନ ସେମାନେ ପ୍ରଥମ ହ୍ୟୁମାନ କ୍ଲିନିକାଲ ପରୀକ୍ଷା ପାଇଁ ଏହାକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା ମେଲବର୍ଣ୍ଣରେ ଆୟୋଜିତ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହି ଟେକ୍ନୋଲୋଜି ମଣିଷ ଉପରେ ସଫଳ ହୁଏ, ତେବେ ଦୃଷ୍ଟିହୀନମାନେ ସାଧାରଣ ମଣିଷ ପରି ଦୁନିଆକୁ ଦେଖିପାରିବେ। Bureau report, Rising Odisha.